ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. So ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ଫ୍ରାଇଡ଼େ। ଆଉ ଚାଲନ୍ତୁ ଆଜି କ'ଣ କେମିତି କରିବା, ଆଜି ବହୁତ ସାରା ଏନ୍ଜୟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ଆପଣମାନେ ଯଦି ଏବେ ଯାଏଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆମ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଆଜି ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଗଲି। ଆଜି ଆକ୍ଚୁଆଲି ଦୁଇଟା ରେସିପି ସେୟାର କରିବି, ଚିଙ୍ଗୁଡ଼ିର ଦୁଇଟି, ତିନିଟା, ଆଉ ଚିକେନର ଗୋଟେ। ଚିଙ୍ଗୁଡ଼ି ଆକ୍ଚୁଆଲି ରିଆନ୍ ଖାଏନି, ସୋ ଚିକେନ୍ ତାର ପାଇଁ। ସୋ ତା ପାଇଁ ନର୍ମାଲ୍ ମୁଁ ଏଠି ଚିକେନର ଷ୍ଟିକ୍ କବାବ ବନେଇ ଦେଉଛି। ସୋ ଏଠି ଆମେ ନେଇଛୁ 300 ଗ୍ରାମ ଚିକେନ୍। ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଫାର୍ଷ୍ଟ ମ୍ୟାରିନେସନ୍ କରିନେବା ଆମେ। ଅଦା ରସୁଣ ପେଷ୍ଟ ମୁଁ ଦେଇଛି 1.5 ଚାମଚ। ଆଉ ଏଠି ଆମେ ଦହି ଦେବା। ଦହିକି ମୁଁ ଟିକେ ସମୟ ମାନେ ଏମିତି ଚା ଛଙ୍କାରେ ରଖିଦେଇଥିଲି, ସୋ ତା'ର ଯେଉଁ ଏକ୍ସେସ୍ ପାଣି ଥିଲା ସେ ସବୁ ବାହାରି ଯାଇଛି। ଏବେ ହଳଦୀ ଗୁଣ୍ଡ ଆପଣଙ୍କର ଯେତିକି ରିକ୍ୱାରମେଣ୍ଟ ଥିବ ସେଇ ହିସାବରେ ନେବେ। ହାଫ୍ ଟି ସ୍ପୁନ୍ ନେଇଛି ମୁଁ ଏଠି। ଆଉ ଏଠି ଆମେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି, ସ୍ପାଇସି ଅନୁସାରେ ନେବେ ଆପଣ। ଧନିଆ ଗୁଣ୍ଡ ଗୋଟେ ଚାମଚ ଆଉ ଜିରା ଗୁଣ୍ଡ ବି ଗୋଟେ ଚାମଚ ନେବା। ଏଇଠି ମୁଁ ତନ୍ଦୁରୀ, ଆମର ଯେଉଁ ତନ୍ଦୁରୀ ମସଲା ଅଛି, ତାକୁ ନେଇଛି 1.5 ଚାମଚ। ସେଇଟା ବି ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ। ଗରମ ମସଲା ଏଠି ହାଫ୍ ଟି ସ୍ପୁନ୍ ଦେଇଛି। ଆଉ ଏଇଠି ମୁଁ ହାଫ୍ ଲେମନ୍ର ଜୁସ୍ ଦେଇଛି। ଏବେ ଲୁଣ ଗୋଟେ ଚାମଚ ଦେଇଛି। ଆପଣ ସେଇ ହିସାବରେ, ଟେଷ୍ଟ ହିସାବରେ ସେଇଟା ନେବେ, ଆକର୍ଡ଼ିଂ ଟୁ ଟେଷ୍ଟ। ଏବେ ଆମେ ମିକ୍ସ କରିନେବା। ଆପଣ ଯଦି ଚାହିଁବେ ଟିକେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। ଆଉ ମୁଁ ବି ଭାବିଥିଲି ଫାର୍ଷ୍ଟ ଆଡ଼୍ କରିବିନି ବୋଲି, ବଟ୍ କଲର୍ ଭଲ ଆସିଲାନି ତ ମୁଁ ଟିକେ ଲାଷ୍ଟକୁ ଆଡ଼୍ କରିନେଇଛି ଫୁଡ଼୍ କଲର୍। ଏଇଠି ଚିଙ୍ଗୁଡ଼ି କିଛି ନେଇଛି ମୁଁ, ଆକୁ ନର୍ମାଲ୍ ଫ୍ରାଏ କରିବି, ଟିକେ ଖାଲି ତେଲରେ ହାଲକା ଫ୍ରାଏ କରିବି ଆଉ ତାକୁ ଛେଚିବି ରସୁଣ ଆଉ ଲଙ୍କା ଦେଇକି। ତ ମୁଁ ଏଠି ଫାଷ୍ଟ ଟିକେ ଲେମ୍ବୁ ରସ ଆଉ ଲୁଣ ହଳଦୀ ଟିକେ ଗୋଳେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେବି କିଛି ସମୟ ପାଇଁ। ତ ମୁଁ ଏଠି କ୍ରିସ୍ପି ଫ୍ରାଏଡ଼୍ ପ୍ରନ୍ ବନେଇବା ପାଇଁ ଏଠି 2 ଚାମଚ କର୍ଣ୍ଣଫ୍ଲାୱାର ନେଇଛି, 2 ଚାମଚ ମଇଦା ନେଇଛି। ଏବେ ମୁଁ ହାଲକା ଭିନେଗାର ଦେଇଛି, ସୋୟା ସସ୍ ଟିକେ ଦେଇଛି, ସବୁ ଗୋଟେ ସ୍ପୁନ୍ ବି ନାହିଁ, ଜଷ୍ଟ ହାଲକା ଟିକେ ଦେଇଛି। ଏଠି ରେଡ଼୍ ଚିଲି ସସ୍ ଦେଇଛି 2 ଚାମଚ। ସୋ ଏଇଠି ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ଟେଷ୍ଟ ହିସାବରେ ଆମେ ଏଠି ଲୁଣ ଦେବା ଆଉ ହଳଦୀ ଗୁଣ୍ଡ ଟିକେ ଦେବା, ସେଇଟା ଜଷ୍ଟ ଖାଲି କଲର୍ ପାଇଁ। ବ୍ଲାକ୍ ପେପର୍ ପାଉଡ଼ର ଟିକେ ଦେଇଛି, ହାଫ୍ ଟି ସ୍ପୁନ୍ ପାଖାପାଖି ହେବ, ଟିକେ କମ୍ ଦେଖିକି ଦେବେ। ଆଉ ଲଙ୍କା ଗୁଣ୍ଡ ଏଠି ଗୋଟେ ଚାମଚ ଦେଇଛି ମୁଁ। ଏବେ ଆମେ 3ରୁ 4 ଚାମଚ ପାଣି ଆଡ଼୍ କରିକି ଆକୁ ଭଲସେ ମିକ୍ସ କରିକି ଗୋଟେ ବ୍ୟାଟର୍ ବନେଇ ନେବା। ଏବେ ଆମେ ଏଥିରେ ତାକୁ ପ୍ରନ୍କୁ ଆମେ ପକେଇକି ଇଏ କରିନେବା। ଆକୁ ମୁଁ ନେଇଛି, ଦେଖନ୍ତୁ, ତାର ଲାଞ୍ଜ ଛଡ଼େଇବେନି, ଲାଞ୍ଜ ରଖିଥିବେ, ବାକି ମୁଣ୍ଡ ଆଡ଼ୁ କ୍ଲିନ୍ କରିନେବେ। ଆକୁ ଏବେ ଆମେ ମିକ୍ସ କରିକି 15ରୁ 20 ମିନିଟ୍ସ ଯାଏଁ ମ୍ୟାରିନେଟ୍ କରିକି ରଖିଦେବା। ଏଇଠି ମୁଁ ପ୍ରନ୍କୁ ଫ୍ରାଏ କରିବା ପାଇଁ ବ୍ରେଡ଼୍ କ୍ରମ୍ସ ନେଇଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲେକ୍ସ ନେଇପାରିବେ, ନର୍ମାଲ୍ ଯେଉଁ ଆସେ, ସୁଇଟ୍ ବାଲା ନୁହେଁ। ତ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ପାଖାପାଖି ଆଡ଼୍ କରିଛି ଆମର ବ୍ଲାକ୍ ପେପର୍ ପାଉଡ଼ର ଆଉ ହାଲକା ଟିକେ ଲୁଣ ଆଡ଼୍ କରିଛି। ଏବେ ଆକୁ ଆମେ ଭଲସେ ମିକ୍ସ କରିନେବା। ଏବେ ଆମେ ପ୍ରନ୍କୁ ଫ୍ରାଏ କରିବା। ଏଠି ମୁଁ ତେଲ ଟିକେ ଗରମ କରି ନେଇଛି। ଆଉ ଏବେ ଆମେ ସବୁ ପ୍ରନ୍କୁ ଗୋଟେ ଗୋଟେ କରିକି ବ୍ରେଡ଼୍ କ୍ରମ୍ସରେ କୋଟିଂ କରିକି ତାପରେ ତାକୁ ଟିକେ ନର୍ମାଲ୍ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଆମେ ତାକୁ ଫ୍ରାଏ କରିନେବା, ନହେଲେ ସେ ବର୍ନ ହେଇଯିବ, ମାନେ ବେଶୀ କଡ଼ା ହେଲେ ବର୍ନ ହେଇଯିବ। ସୋ ଏବେ ଆମେ ଗୋଟି ଗୋଟି କରିକି ଫ୍ରାଏ କରିନେବା।
遥かな空、雲の流れる彼方、かすかにほら小さな声聞こえてくる。それは。
ଏଠି ଚିଙ୍ଗୁଡ଼ି ଛେଚା ବି ରେଡ଼ି ହେଇଗଲା। ନର୍ମାଲ ଲୁଣ, ରସୁଣ, କଞ୍ଚା ଲଙ୍କା ଦେଇକି ଛେଚି ନେଇଛି। ଏବେ ଆମେ ଚିକେନ୍ ଷ୍ଟିକ୍ କବାବ ପାଇଁ ରେଡ଼ି କରିବା। ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ତେଲ ଦେଇଛି, 2 ଚାମଚ ବଟର୍ ଦେଇଛି। ସୋ ଏବେ ଆମେ ଚିକେନକୁ ତାକୁ ପକେଇଦେବା ବଟରରେ।
ବଟରରେ।
ଆଉ ତାକୁ ଆପଣ ମନେ ରଖିଥିବେ, ହାଇ ଫ୍ଲେମ୍ରେ ସବୁବେଳେ କୁକ୍ କରିବେ। ଫାଷ୍ଟ ଯେତେବେଳେ ଚିକେନଟି ପକାଇବେ, ଜମା ବି ଲୋ ଫ୍ଲେମ୍କୁ କରିବେନି, ତ ପାଣି ବାହାରିଯିବ, ଚିକେନ୍ କତା ଟାଇପ୍ର ହେଇଯିବ। ସୋ ତାକୁ ହାଇ ଫ୍ଲେମ୍ରେ ହିଁ ଆମେ କୁକ୍ କରିବା 2ରୁ 3 ମିନିଟ୍ ଯାଏଁ ଗୋଟେ ସାଇଡ଼୍। ସୋ ଏବେ ଆମେ ଆରପଟ ସାଇଡ଼୍ କି ଟର୍ନ କରିନେବା।
ସୋ ଏଇଠି ହାଇ ଫ୍ଲେମ୍ରେ କୁକିଂ କରିବେ ଆଉ ତାପରେ।
ଏବେ ଆମର ଚିକେନ୍ ଅଲମୋଷ୍ଟ ହେଇ ଆସିଲାଣି। ତାକୁ ଆଉ କିଛି ସମୟ ପୁରା ଡ୍ରାଏ ହେଲା ଯାଏଁ ଆମେ କୁକ୍ କରିନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ସୋ ଏବେ ଦେଖନ୍ତୁ, ଆମର ଚିକେନ୍ ଅଲମୋଷ୍ଟ ହେଇଗଲାଣି। ଏବେ ଆମେ ଖାଲି ଟିକେ ସ୍ମୋକି ଫ୍ଲେଭର୍ ଦେବା ପାଇଁ ଗ୍ୟାସ୍ରେ ତାକୁ ଟିକେ ବର୍ନ କରିବା ଡାଇରେକ୍ଟ। ସୋ ଏଇଠି ତାକୁ ଥଣ୍ଡା କରିଦେଇଥିଲି। ଏବେ ଆମେ ସ୍କ୍ୟୁଅର୍ ସାହାଯ୍ୟରେ ତାକୁ ଆମେ ଇଏ କରିନେବା। ଏବେ ଗ୍ୟାସ୍ରେ ଦେଖେଇ ନେବା। ଆପଣ ଡାଇରେକ୍ଟ ଯେଉଁ ରୁଟି ସେଖା ଆସୁଛି, ତା ଦେହରେ ବି ଦେଇକି ଆପଣ ପୋଡ଼ି ପାରିବେ। ଏବେ ଆମେ ଗୋଟି ଗୋଟି କରିକି ତାକୁ ସେଟ୍ କରିନେବା। ଗ୍ୟାସ୍ରେ ଡାଇରେକ୍ଟ ବର୍ନ କଲେ ଆମର ଯେଉଁ ସ୍ମୋକି ଫ୍ଲେଭର୍ ଥାଏ ଚିକେନର ଆସେ ଆମର କବାବର, ତ ସେ ସ୍ମୋକି ଫ୍ଲେଭରଟା ଏଥିରେ ହିଁ ପଳାଇ ଆସିବ ଆମର।
ତ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ। ମୋତେ ବହୁତ ବଢ଼ିଆ ଲାଗିଲା। ପ୍ଲିଜ୍ ଆପଣମାନେ ଏଇଟା ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଭଲ ଲାଗିଥିବ ତ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବି ଭୁଲନ୍ତୁନି।
誰かの声さあ行こうよ翼広げて風にそよいだ名も知らぬのの草さえ。
show guys, ଆମର ଲଞ୍ଚ ଏବେ ସରିଗଲାଣି। ଆମେ ଆସିଗଲୁଣି ଶୋଇବାକୁ। ରିଆନ ଟିକେ କହିଦେଲା ଆଜି ଖାଇବା କେମିତି ହେଇଥିଲା। ରିଆନ ଆଜି 10ଟା ଚିଙ୍ଗୁଡ଼ି ଖାଇଛି। କେତେଟା ଚିଙ୍ଗୁଡ଼ି ଖାଇଲ?
କିଛି ଖାଇନି ଚିଙ୍ଗୁଡ଼ି।
ଆଉ କ'ଣ ଖାଇଲ ତମେ?
ଚିକେନ।
ତମେ ଚିଙ୍ଗୁଡ଼ି କ'ଣ ପାଇଁ ଖାଇଲନି?
ମୋତେ ଭଲ ଲାଗେନି।
ବଦମାସି। ଆଗରୁ ରିଆନ ଚିଙ୍ଗୁଡ଼ିକି କ'ଣ କୁହେ କହିଲ?
କୀଡ଼ା।
ସାର୍କ ନା ସାର୍କ।
ଶକ୍, ଶକ୍।
हाँ, शौक शौक नहीं खाना मुझे, शौक नहीं खाना मुझे, है ना? ସୋ ଆମେ ଯାଉଛେ ଏବେ ଟିକେ ଶୋଇପଡ଼ିବୁ। ଶୋଇକି ଉଠିକି ଗଲେ ତାପରେ ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ ଆଉ।
NTR garden.
Daily daily NTR garden ଥୋଡ଼ି ଯିବା। ସେଟା କୁହାଯିବନି, ସେଟା ଯାଇ ଡାଇରେକ୍ଟ ଆପଣମାନେ ଦେଖିବେ।
ହ୍ୟାଲୋ ଗାଇସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ 4ଟା ବେଳେ ଭଲରେ ଥିବେ। ଆଜି ଯାଉଛୁ ଗୋଟେ ଜାଗାକୁ, କ'ଣ ଆପଣମାନଙ୍କୁ ସରପ୍ରାଇଜ୍ ଦେଖିବୁ, ଯେମିତି ମୁଁ ଆପଣଙ୍କୁ ଲାଷ୍ଟ ପାର୍ଟରେ ଦେଖାଉଥିଲି। Hello guys.
Show ଆମେ ଏବେ ରେଡ଼ି ହେଇଗଲୁଣି। କୁଆଡ଼େ ଯିବୁ? ଚାଲନ୍ତୁ ଯିବା।
ବୋଟିଂ।
ସରପ୍ରାଇଜ୍ ଅଛି ସେଇଠି କହିବୁ, ଚାଲନ୍ତୁ।
遥かな空雲の流れる彼方かすかにほら小さな声聞こえてくる。
ଦମ ବିରିୟାନୀ ଖାଇବ?
ତମେ ତ ମନା କଲ ବିରିୟାନୀ ଖାଇବାକୁ ନା?
ନିଜେ ମନା କଲେ। ଟିକେ ରହିଯା।
ଆମର ଖାଇବା ବି ଅର୍ଡ଼ର ହେଇଯାଇଛି। କଣ କଣ ମଗେଇଛନ୍ତି ଆମର? ପନିର ଟିକ୍କା ମସଲା, ଫ୍ରାଏଡ଼୍ ରାଇସ୍ ଆଉ ତନ୍ଦୁର ରୁଟି।
ହ୍ୟାଲୋ।
ରିଆନ ଆଜି ଚିକେନ୍ ଖାଇବାକୁ ମନା କଲା, ତ ସେଥିପାଇଁ ଭେଜ୍ ମଗା ହେଇଛି। ଖାଇ ଦେଇକି ପଳେଇବା ଆଉ।
ହ୍ୟାଲୋ।
ପାଣି ଟୋପେ ମିଳିବ? ମାମା, ମାମା, ପାଣି ଟିକେ ମିଳିବ?
ତମେ ଖାଇବାକୁ ଆସିଛ ନା ପାଣି ପିଇବାକୁ?
ମାମା।
ठीक है, ठीक है।
रियान का क्या है?
ପନିର ଟିକ୍କା।
कैसा है? अच्छा है ना? चलो, खाना शुरू करो। ସो ଆମେ ଘରେ ଆସିକି ପହଞ୍ଚି ଗଲୁଣି। ଟାଇମ୍ ବି ହେଇଗଲାଣି ଆସିକି 10ଟା 7। ଆଜି ଟିକେ ଜଲ୍ଦି ଶୋଇପଡ଼ିବା। କାମ ଥିଲା, ଯାଇଥିଲୁ ବହୁତ, ମାନେ ଟ୍ରାଭେଲିଂ ବହୁତ କରିବାକୁ ପଡ଼ିଲା, ତ ଥକି ଯାଇଛୁ, ଶୋଇପଡ଼ିବୁ ଏବେ। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। Thank you so much for watching. Bye.